ସରିନି ଜିତୁ ମୁଣ୍ଡାଙ୍କ ମିଡିଆ ଟ୍ରେଣ୍ଡିଂ, ପୁଣି ପାଣ୍ଡିଆନ ଦେଲେ ପ୍ରସଙ୍ଗ। ଓଡ଼ିଶା ରାଜନୀତିରେ ଅସ୍ମିତା ବନାମ ଶାସନ ନୀତିକୁ ନେଇ ସୋସିଆଲ ମିଡିଆରେ ଯୁଦ୍ଧଂ ଦେହି। 24 ବର୍ଷରେ ମାତ୍ର ଚାରିଟି ମିଛ ଅଭିଯୋଗ, ହେଲେ ଲୋକଙ୍କ ସରକାରର 2 ବର୍ଷରେ 7000 ମାଙ୍କ ଉପରେ ଅତ୍ୟାଚାର। ରାଜନୈତିକ ଲଢ଼େଇ ମିଛ କହିବା ପାଇଁ ନୁହେଁ, ବରଂ ଓଡ଼ିଶାର ବିକାଶ ଏବଂ ଉନ୍ନତି ପାଇଁ ହେବା ଉଚିତ। ବିହାରୀ ଗୁଜୁରାଟୀଙ୍କ ଶରଣାପନ୍ନ ହୋଇ ଓଡ଼ିଆଙ୍କ ସ୍ୱାର୍ଥ ସହ ବାଜି ଲଗାଉଛନ୍ତି ଓଡ଼ିଆ ନେତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପୁଣି ପରୋକ୍ଷରେ ମୁହଁ ଖୋଲିଲେ ଭିକେ ପାଣ୍ଡିଆନ। ଓଡ଼ିଶା ରାଜନୀତି ଏବେ ସୋସିଆଲ ମିଡିଆରେ ପୁରା ସରଗରମ। 24 ବର୍ଷର ଶାସନ ଏବଂ ଗତ 2 ବର୍ଷର ଘଟଣାବଳୀକୁ ନେଇ ଏବେ ସାମ୍ନାସାମ୍ନି ଦୁଇ ପ୍ରମୁଖ ଦଳ। ବିଶେଷ କରି ଓଡ଼ିଆ ଅସ୍ମିତା ଏବଂ ବିକାଶର ପ୍ରସଙ୍ଗକୁ ନେଇ ଏକ ବଡ଼ ଧରଣର ବିତର୍କ ଏବେ ମୁଣ୍ଡ ଟେକିଛି। ଓଡ଼ିଶା ରାଜନୀତିରେ ମିଛ ଏବଂ ପ୍ରତିଯୋଗିତାର ଏକ ନୂଆ ପର୍ଯ୍ୟାୟ ଆରମ୍ଭ ହୋଇଛି। ଭାଇରାଲ ହେଉଥିବା ଏହି ପୋଷ୍ଟରେ ଅଭିଯୋଗ କରାଯାଇଛି ଯେ ଯଦି ମିଛୁଆମାନଙ୍କର କୌଣସି ପ୍ରତିଯୋଗିତା ହୁଏ, ତେବେ ଏହି ତଥାକଥିତ ଓଡ଼ିଆ ଅସ୍ମିତା ଦଳ ପ୍ରଥମ ସ୍ଥାନ ଅଧିକାର କରିବ। 24 ବର୍ଷର ଶାସନ କାଳରେ ଘଟିଥିବା ଦାନ ମାଝୀ ଭଳି ଗୋଟିଏ ଘଟଣାକୁ ନେଇ ହଟଚମଟ ସୃଷ୍ଟି ହୋଇଥିଲା। କିନ୍ତୁ ବର୍ତ୍ତମାନର ଲୋକଙ୍କ ସରକାର ବୁଲାଉଥିବା ବିଜେପି ସରକାର ସମୟରେ ମାତ୍ର 2 ବର୍ଷ ମଧ୍ୟରେ ଅନେକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲାଣି। ଜିତୁ ମୁଣ୍ଡାଙ୍କ ଭଳି ଅନେକ ଲୋକ ଏବେ କଙ୍କାଳ ଧରି ନିଜ ସମସ୍ୟାର ସମାଧାନ କରିବାକୁ ପ୍ରସ୍ତୁତ ହେଲେଣି ବୋଲି କୁହାଯାଉଛି। ତେବେ ଏ ପ୍ରସଙ୍ଗକୁ ନେଇ ଭିକେ ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ଏକ ପୋଷ୍ଟ କରାଯାଇଛି, ଯେଉଁଥିରେ ଅନେକ ଲୋକ ନିଜର ରୁଚି ପ୍ରକାଶ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଟିକେ ଭଲ କି ନଜର ପକାନ୍ତୁ ଏ ସୋସିଆଲ ମିଡିଆ ପୋଷ୍ଟ ଉପରେ। ସ୍ପଷ୍ଟ ଭାବରେ ଲେଖା ହୋଇଛି, 24 ବର୍ଷରେ ଯାହା ହୋଇନଥିଲା, ଏବେ 2 ବର୍ଷ ମଧ୍ୟରେ ତାଠୁ ଅଧିକ ହେଲାଣି। 24 ବର୍ଷ ଭିତରେ ମାତ୍ର ଚାରିଟି ମିଛ ଆଲିଗେସନ ଥିବାବେଳେ ଏମାନେ 2 ବର୍ଷରେ 7000 ମାମାନଙ୍କ ଉପରେ ଅତ୍ୟାଚାର କଲେଣି। ତଥାପି କହୁଛନ୍ତି କୁଆଡ଼େ କମ୍ପିଟିସନ ଚାଲିଛି। ଆରେ, ଭଲ କାମରେ କମ୍ପିଟିସନ କରୁନାହାନ୍ତି କାହିଁକି? ଓଡ଼ିଶାର ଉନ୍ନତି କେମିତି ହେଉଥିଲା, ଓଡ଼ିଶା କେମିତି ଆଗରେ ଥିଲା, ସେଥିରେ ପ୍ରତିଯୋଗିତା କର। ଖାଲି ମିଛ ଆଉ କିଛି ପାଦଚଟା ମିଡିଆ ସେଥିରେ ୱା ୱା କରୁଥିବେ। ଓଡ଼ିଆ ଲୋକେ କଷ୍ଟରେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏମାନଙ୍କ ପାଖରେ କୌଣସି ଭଲ ଯୋଜନା ନାହିଁ। ଏମାନଙ୍କର ମତିଗତି ହେଉଛି ଖାଲି ଆମେ ସବୁ ଖାଇଯିବୁ, କେତେବେଳେ ବିହାରୀ ତ କେତେବେଳେ ଗୁଜୁରାଟୀଙ୍କ ପାଦ ତଳେ ବସି ମୁଣ୍ଡିଆ ମାରିବୁ, କିଛି କରିବୁନି, କିନ୍ତୁ ଖାଲି ମିଛ କହି ଚାଲିବୁ। ତେବେ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କର ଏ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ପୋଷ୍ଟରେ ସିଧାସଳଖ ଭାବରେ ଶାସକ ଦଳକୁ ଟାର୍ଗେଟ କରାଯାଇଛି, ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରାଯାଇଛି। ଏହା ଭିକେ ପାଣ୍ଡିଆନଙ୍କର ସୋସିଆଲ ମିଡିଆ ଫ୍ୟାନ୍ ପେଜ୍ରୁ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କେଉଁ ସରକାର ଆପଣମାନଙ୍କ ପାଇଁ ଭଲ? ପୂର୍ବ ସରକାର ଆପଣମାନଙ୍କ ପାଇଁ ଭଲ ଥିଲା, ବିକାଶମୂଳକ କାର୍ଯ୍ୟ ହେଉଥିଲା, ଓଡ଼ିଶାର ଉନ୍ନତି ହେଉଥିଲା, ଓଡ଼ିଶାର ସ୍ଥିତି ଭଲ ଥିଲା, ନା ବର୍ତ୍ତମାନ ଭଲ ଅଛି, ବିରୋଧୀ କେବଳ ଅପପ୍ରଚାର କରି ଶାସକ ଦଳକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି? ଭିକେ ପାଣ୍ଡିଆନ ଯାହା କହିଯାଇଥିଲେ ତାହା ସତ ହେଉଛି?
ବିଜେପି ଯୋଉ ବି ଭାବୁଛନ୍ତି ସେଇଟା ହବ, ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ। ତାହେଲେ ଓଡ଼ିଶାକୁ 20-25 ବର୍ଷ ପଛକୁ ନେଇଯିବେ।
ନା ସେ ସବୁ କିଛି କେବଳ ଏଆଇ ଦ୍ୱାରା ବା ବିରୋଧୀ ଦଳ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କିଛି ଅପପ୍ରଚାର ଜନିତ ଭିଡ଼ିଓ, ଏଥିରେ କୌଣସି ବାସ୍ତବତା ନାହିଁ ବୋଲି ଆପଣ ଭାବୁଛନ୍ତି? ପ୍ରକୃତରେ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କର ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କୌଣସି ଅସୁବିଧା ନାହିଁ, ଅପରାଧିକ ମାମଲା ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଓଡ଼ିଶା ବିକାଶ ଆଡ଼କୁ ଗତିଶୀଳ ହେଉଛି। ଓଡ଼ିଶା ରାଜ୍ୟ ଏବେ ସାରା ଦେଶରେ ଏକ ନମ୍ବର ହେବାକୁ ଯାଉଛି। ଯାହା ଭାରତୀୟ ଜନତା ପାର୍ଟି ସରକାରର ନେତୃମଣ୍ଡଳୀ କଥା ଦେଇଥିଲେ, ତାହା ପ୍ରକୃତରେ ପୂରଣ ହେଉଛି ଏବଂ ଖୁବ୍ ଶୀଘ୍ର ସାରା ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟରେ ପରିଣତ ହେବ ବୋଲି ଆପଣ ଭାବୁଛନ୍ତି? ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଖବରକୁ ନେଇ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।